ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆଜି ଖଣ୍ଡଗିରିରେ ପହଞ୍ଚିଗଲୁ। ଆଜି ଖଣ୍ଡଗିରି ଯାତ୍ରା ମହାସମର ଆଜି ହେଉଛି ଷଷ୍ଠ ଦିନ। ତ ଷଷ୍ଠ ଦିନରେ ଆଜି କୌଣସି ନାଟକ ଦେଖା ହେବନି, କାହିଁକି ନା ଆଜି ମୁଁ ଆସିଛି ଜଣେ ନିଆରା ମଣିଷଙ୍କ ସହିତ। ଆପଣମାନେ ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜି ମୋ ସାଙ୍ଗରେ କିଏ କିଏ ଅଛନ୍ତି ଆଉ କାହା କାହା ସାଙ୍ଗରେ ମୁଁ ସବୁ ଯାତ୍ରା କ୍ୟାମ୍ପ ବୁଲିବି। ଆପଣ ମାନଙ୍କୁ ପୁରା ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ସେମାନେ କିଏ। ଯଦି ନ ଜାଣିପାରିବେ, ଭିଡ଼ିଓ ଲାଷ୍ଟକୁ ମୁଁ ସିଓର କହିବି।
ଆମେ ଦିନେଶ ସାର୍ଙ୍କ ସହିତ ଅଛୁ ସିଂହବାହିନୀ ଗ୍ରୀନ୍ ରୁମ୍ରେ। ତ ସାର୍ କିଛି କଳାକାରମାନଙ୍କୁ ଦେଖା କରିକି ପୁଣି ଆମେ ଯିବୁ ନେକ୍ସଟ କ୍ୟାମ୍ପକୁ। ଆଉ
ବର୍ତ୍ତମାନ ଦିନେଶ ସାର୍ ସାଙ୍ଗରେ ବବୁଲୁ ସିଂହବାହିନୀ ଅପେରାରେ ଗ୍ରୀନ୍ ରୁମ୍ରେ। ଆମେ ସିଂହବାହିନୀରୁ ଆସି ଚାଲୁ ଟିକେ ଯିବା କୋଣାର୍କ ଆଡ଼େ। ସାର୍ ଚାଲୁଛନ୍ତି ଆଗରେ, ସାର୍ଙ୍କ ପଛେ ପଛେ ଆମେ ଯାଉଛୁ। ତ ଚାଲନ୍ତୁ ଏବେ ଟିକେ କୋଣାର୍କ ଗ୍ରୀନ୍ ରୁମ୍କୁ। ଆଉ ନାଟ୍ୟର କଳାକାର ଅନୁସୂଚୀର ମାଳତ ବର୍ତ୍ତମାନ ତାଙ୍କର ସମ୍ବର୍ଦ୍ଧନା ଉତ୍ସବ ସରିଯାଇଛି ମଞ୍ଚ ଉପରେ। ଆଜି ବିଦାୟର ଦିନ ଥିଲା। ବର୍ତ୍ତମାନ ସବୁ ରେଡ଼ି।
କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ। ରୋମାଣ୍ଟିକ ନାୟିକା ନବମୀ, ବିୟୁଟି କୁଇନ୍ ସୋନମ, ଷ୍ଟାଇଲିଶ ହିରୋ ଜିତ୍, ଯୁବ ଖଳନାୟକ ଅଭି, ଜବରଦସ୍ତ କମେଡି
ମାନେ ଯାତ୍ରା ଜଗତର ନମ୍ବର ୱାନ୍ ଉପସ୍ଥାପିକା। ଆମେ କିଛି ନୁହଁ।
ଓ କିରଣ।
ଯେତେ ଥର ଦେଖାହବ ମୁଁ ସେତେ ଥର ଏଇ
ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହିଁ, ତୁ ବୋଧେ ମୋ ଭାଗ୍ୟରେ।
କୋଣାର୍କ ପରେ ଆସି ପହଞ୍ଚିଥିଲୁ ସ୍ୱର୍ଣ୍ଣମହଲରେ। ସେ ବର୍ତ୍ତମାନ ସ୍ୱର୍ଣ୍ଣମହଲର ନାୟକ ସୁଭାଷ ବେହେରା ଭାଇଙ୍କ ସହିତ ସାର୍ଙ୍କ ନାଟକ ବିଷୟରେ ଟିକେ ଆଲୋଚନା କରୁଛନ୍ତି। ଆଉ
ଆମେ କଳାକାର ହେଲୁଣି।
କଳାକାର ହବା ପାଇଁ ସାତଟା ଜନ୍ମ ଲାଗିବ ବା।
ଆଜ୍ଞା।
ସାତଟା ଜନ୍ମ ଲାଗିବ। ରଙ୍ଗ ବୋଳିଦେଲେ ଜଣେ କଳାକାର।
ଆଉ ଠିଆ ହେଲୁ କାହିଁକି? ଯାଉନୁ, ଷ୍ଟେସନ ଯାଇ ଭିକ ମାଗିବୁ ଯା।
ହରହରି ଭେଟ କଳାକାର, ତାର ଅପୋଜିଟଟା ହଉଛି ପୁରା କଳାକାର। ହରହରିର ହଉଛି କଳାକାର।
ଆଉ କଣ? ଆଉ କଣ?
କଳାକାର କାହିଁ କଳାକାର ହେଲାନି, ନାଲିକାର ହେଲାନି।
କଳାକାର ଭଗବାନ ତିଆରି ମୁଁ ସେଇ କଥା କହିଲେ ଜଷ୍ଟ।
ହରହରି ନାଚ ଏକା ସାଙ୍ଗରେ ନାଚ କରିବା ଯଦି କଳାକାରର ଯାତ୍ରା ଦେଖନ୍ତୁ, କଳାକାର ଯୋଉ ନାଚୁଛି ରଙ୍ଗ ମାରିକି, ସେଇଠି ଦେଖିବେ ହରହରିର ଭେଟ। ଆଗେ ଆମେ ଯେତେବେଳେ ମଣିଷ ହେଇପାରିବେ, କଳାକାର କେମିତି ହବ? କଳାକାର ହେବାକୁ
ମଣିଷ ହବା ଗୋଟେ ବଡ଼ କଥା।
ବାସ୍।
ସ୍ୱର୍ଣ୍ଣମହଲରୁ ଆମେ ଆସି ଯାଉଛୁ ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ ନାଟକ, ଯେଉଁଟାକି ଦିନେଶ ସାର୍ଙ୍କ ନିର୍ଦ୍ଦେଶିତ ନାଟକ। ତ ସେଇ ନାଟକ ମାନେ ସେଇ ପାର୍ଟିର ଗ୍ରୀନ୍ ରୁମ୍କୁ ଯାଉଛୁ। ତ ଚାଲନ୍ତୁ ଯିବା ଗ୍ରୀନ୍ ରୁମ୍। ସାର୍ ଆସିଥିଲୁ। ତ ବର୍ତ୍ତମାନ ସାର୍ଙ୍କ ନାଟକ ଟିକେ ଦେଖିବା। ତ ଦେଖିଥିଲି, ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ ଯେ ମୁଁ ଆସି ଦେଖିଥିଲି କୋଉଦିନ, 30 ତାରିଖ ଦିନ ଆସିଥିଲି ଦେଖିବା ପାଇଁ। ତ ଆଜି ଆଉ ଥରେ ସାର୍ଙ୍କ ପାଖରେ ବସିକି ଦେଖିବାର ମଜା ଅଲଗା, କାରଣ ନାଟକ ଟିକେ ନିର୍ଦ୍ଦେଶକ ଦେଇଛନ୍ତି, ନିର୍ଦ୍ଦେଶକ ସହିତ ଆସି ନାଟକ ଦେଖିବା। ଇନ୍ଦ୍ରଭୁବନ କ୍ୟାମ୍ପରେ ସାର୍ଙ୍କ ସହିତ ବର୍ତ୍ତମାନ ସାର୍ଙ୍କ ନାଟକ ଚାଲିଛି ନଅଙ୍କ ଦୁର୍ଭିକ୍ଷ।
ବର୍ତ୍ତମାନ ନାଁ
ହାପୁଡ଼ିଟା ବି ଖଣ୍ଡେ ଲୁହା।
ଦେଇକି ଆସିଲେ।
ଆରେ ଭାଇ, ଏତେ ପାଠ ପଢିଛ, ଏ ଛୋଟିଆ କଥା ବୁଝିପାରୁନ କେମିତି?
ନାଇଁ ଭାଇ ନାଇଁ, ଆମେ ସେଠିକି ଯିବାନି। ଦୁର୍ଭିକ୍ଷରେ କେତେ ଲୋକ ମରିଯାଉଛନ୍ତି, ଆମେ ବି ସେମିତି ମରିଯିବା। ତା ବୋଲି ଆମେ କଣ ନିଜର ଧର୍ମକୁ ବଦଳେଇ ଦେବା?
ଆରେ କଣ ଭାବିବା, ଧର୍ମ ଧର୍ମ ହଉଛି? ଆଲୋ ଜୀବନ ତାପରେ ଯାଇ ଧର୍ମ।
ତ ଅଛନ୍ତି ଏ ଅନୁଷ୍ଠାନର ଇନ୍ଦ୍ରଭୁବନର ଯେଉଁ ନାଟକ ଚାଲିଛି ଖଣ୍ଡଗିରିରେ ନଅଙ୍କ ଦୁର୍ଭିକ୍ଷର ନିର୍ଦ୍ଦେଶକ ଦିନେଶ ସାର୍। ସାର୍, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ସାର୍, ଏ ବର୍ଷ ନାଟକ ଖଣ୍ଡଗିରିରେ ଖେଳୁଛି ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ଗୋଟେ ନିଛକ କାହାଣୀ, ସତ କାହାଣୀ, ଯେଉଁଟାକି ଆମେ ତ ଜାଣିନଥିଲୁ, ନାଟକ ମାଧ୍ୟମରେ ବହୁତ କିଛି ଜିନିଷ ଜାଣିବା ପାଇଁ ପାଇଲୁ। ଏଭଳି ଅଭିକଳ୍ପନା କେମିତି କ'ଣ ମନକୁ ଆସିଥିଲା ସାର୍?
ନମସ୍କାର। କଥା ହେଉଛି, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ନାଟକ ଏମିତି ଗୋଟେ କଣ୍ଟେଣ୍ଟଟିଏ ନୂଆ କିଛି କରିବାର ଉଦ୍ଦେଶ୍ୟ ନେଇକରି ଆରମ୍ଭ ହେଇଥିଲା, ପ୍ରଥମେ ଏଇଟା ସ୍ପାର୍କ ହେଇଥିଲା ଡକ୍ଟର ଦୀପକ ଜେନାଙ୍କ ମୁଣ୍ଡରେ। ବର୍ତ୍ତମାନ ସମୟର ଟ୍ରେଣ୍ଡିଂ ରାଇଟର, ଯେକୌଣସି ପାର୍ଟି ଦେଖିବେ ସବୁଠି ତାଙ୍କରି ନାଟକ ହିଁ ଚାଲିଛି। ତ ଯେତେବେଳେ ନୂଆ କଥାଟେ ଆସିଲେ, ଆମେ ଯେତେବେଳେ ବସିଲୁ, ସିଟିଂ କଲୁ, ସେତେବେଳେ କିଛି ନୂଆ ପ୍ରକାର କରିକି ଦେଖେଇବା ପାଇଁ ଚିନ୍ତା କଲୁ। ନୂଆ କିଛି ସେଥିରେ ନାହିଁ, ଆକ୍ଚୁଆଲି କିଛି ନୂଆ ନାହିଁ। ଯାହା ପୁରୁଣା ଦିନରେ ହେଉଥିଲା ତାକୁ ଜଷ୍ଟ ଆମେ ତାର ପୁନଃ ଆଲୋଚନା କରିଛୁ ଏ ନାଟକରେ, ଆଉ କିଛି ହେଇନି। ଏବଂ କଣ୍ଟେଣ୍ଟଟା ଯେତେବେଳେ ଲୋକମାନେ କହୁଥିଲେ ଯେ ଯାତ୍ରା ରେପ୍, ମର୍ଡ଼ର, ହାର୍ଟ, କିଡ଼ନୀ ଭିତରେ ସୀମିତ ଅଛି, ଆମ ମାଟିର ମହକ ଥିବା କଥା, ଆମ ମାଟିର କଥା, ଏ ମଣିଷ କିଛି ଦିନ ତଳେ ତାକୁ ଭୋଗିଥିଲା ଏବଂ ଏବେ ଭୁଲି ଯାଇଛି। ତେଣୁ ସେ ଭୋଗିବା ଆଉ ଭୁଲିବାର କଥାଟାକୁ ନାଟକ ଭିତରେ ଖୁବ୍ ଚମତ୍କାର ଢଙ୍ଗରେ ନାଟ୍ୟକାର ଉପସ୍ଥାପନ କରିଛନ୍ତି। ମୋତେ ସୁଯୋଗ ମିଳିଲା ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ଇନ୍ଦ୍ରଭୁବନର ମାଲିକ, ପ୍ରଯୋଜକ ଏବଂ ବିଶେଷ କରି ତାର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି, ସିଇଓ ଅଛନ୍ତି, ଯାତ୍ରା ଜୁଏଲ ମନୋଜ ନାୟକ, ମୋତେ ସେ ସୁଯୋଗଟା ଦେଲେ ଏବଂ ମୋ ଉପରେ ଅଖଣ୍ଡ ବିଶ୍ୱାସ ତାଙ୍କର ଥିଲା। ମୋର କୌଣସି କାମରେ ହସ୍ତକ୍ଷେପ ସେମାନେ କରିନାହାନ୍ତି, ମୋତେ ଫ୍ରି ହ୍ୟାଣ୍ଡ ଦେଇଥିଲେ, ଯେଉଁଥିପାଇଁ କି ଗୋଟେ ଭଲ କାମଟେ ହେଇପାରିଲା। ମୁଁ ଭାବୁଛି ସବୁ ଜାଗାରେ ଯଦି ଯେଉଁମାନେ କାରିଗରମାନେ ଅଛନ୍ତି, ମୁଁ ବିଶେଷ କରି ଗୁରୁମାନଙ୍କୁ କାରିଗର ବୋଲି କହିବି, ସେମାନେ ସ୍ରଷ୍ଟା, ସେଇମାନଙ୍କ ନାଟକକୁ ନେଇକରି କଳାକାରମାନେ ବିକ୍ରି ହୁଅନ୍ତି, ଯାତ୍ରା ପାର୍ଟି ଆଗକୁ ବଢ଼େ, ସମସ୍ତଙ୍କର ପେଟ ପୂରେ। ତେଣୁ ସେ କାମଟା ଯେତେବେଳେ ହୁଏ, କାରିଗରମାନଙ୍କୁ ସ୍ୱାଧୀନ ଭାବରେ ଛାଡ଼ିଦେବାର ଆବଶ୍ୟକତା ଅଛି। ଆଉ କାରିଗରମାନଙ୍କୁ ଥରେ ସ୍ୱାଧୀନ କରିକି ଛାଡ଼ି ଦିଅନ୍ତୁ ନା, ତାପରେ ଦେଖିବେ ନିଶ୍ଚିତ ଭାବରେ ଭଲ କାମ ବାହାରିବ। କାରଣ ନାଟକ ଦାବି ଆଗରେ ଚାପି ହେଇଯାଏ, ଆଉ ଚାପି ହେଇଗଲେ ନାଟକ ଚେପା ହେଇଯାଏ, ଯାହା ଭୋଗୁଛି ଯାତ୍ରା। ତେଣୁ ନିଶ୍ଚିତ ଭାବରେ ଭଲ ନାଟକ ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି, ତାର ପ୍ରମାଣ ଦେଉଛି ଏ ନାଟକ ନଅଙ୍କ ଦୁର୍ଭିକ୍ଷ। ଗତ ବର୍ଷର ମଧ୍ୟ ମୋର ଅଭିଜ୍ଞତା ଅଛି। ଗତ ବର୍ଷ ଆମେ ନାଟକ କରିଥିଲୁ ବଡ଼ ବେଦରଦୀ କଳାଶାନ୍ତ, ସେଇ ଡକ୍ଟର ଦୀପକ ଜେନାଙ୍କ ସହିତ ନାଟକ ଥିଲା ଯାତ୍ରା ରାଣୀ ସିଂହ ବାହିନୀରେ। ସେ ନାଟକ ମଧ୍ୟ ଖଣ୍ଡଗିରିରେ ବହୁତ ଚର୍ଚ୍ଚିତ ହେଇଥିଲା, ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଥିଲା। ତାହା ମଧ୍ୟ ଭଲ ନାଟକ ହିସାବରେ ଗଣାଯାଇପାରେ। ତେଣୁ ଭଲ ନାଟକ ପାଇଁ ଭଲ ଦର୍ଶକ ଅଛନ୍ତି, ତାହା ବାରମ୍ବାର ପ୍ରମାଣିତ ହେଇଛି ଭଲ ନାଟକ ଦ୍ୱାରା।
ବର୍ତ୍ତମାନ ନାଟକରେ ମାନେ ଯାତ୍ରାରେ ବର୍ତ୍ତମାନ ଯେଉଁ LED display use ହେଉଛି, କିନ୍ତୁ ଆପଣ ସବୁ ଦୃଶ୍ୟକୁ ଚାହିଁଥିଲେ ବି LED display କରିପାରିଥାନ୍ତେ, କିନ୍ତୁ ଆପଣ ସବୁ ମାନେ ଆର୍ଟିଷ୍ଟକୁ ନେଇକି ସବୁ ଏମିତିକି ମାନେ ପ୍ରଥମ ଥର ପାଇଁ ସବୁ ଡ୍ୟାନ୍ସ ଆର୍ଟିଷ୍ଟ ବି ସେମାନେ ବି ନାଟକରେ ରୋଲ୍ ପାଇଛନ୍ତି, ତ ସେମାନଙ୍କୁ ନେଇକି ଦୃଶ୍ୟଟି ଦେଖେଇଛନ୍ତି। ତ ଏଇ ଯେଉଁ ଚିନ୍ତାଧାରାଟା କେମିତି କ'ଣ ଆସିଲା?
ଦେଖନ୍ତୁ, ଏଇଟା ମୋର କିଛି ଚିନ୍ତାଧାରା ନାହିଁ, ଏଇଟା ହେଉଛି ନାଟକର ଚିନ୍ତାଧାରା। ନାଟକ ହେଉଛି ଗୋଟେ ଲାଇଭ୍ ମିଡ଼ିୟମ୍, ଏଠି ସବୁ ଜୀବନ୍ତ। ଯେଉଁମାନେ ପ୍ରଦର୍ଶିତ ହେବେ ସେମାନେ ଜୀବନ୍ତ, ଯେଉଁମାନେ ସେ ପ୍ରଦର୍ଶନକୁ ଦେଖିବେ ସେମାନେ ମଧ୍ୟ ଜୀବନ୍ତ। ତେଣୁ ଜୀବନ୍ତ ମାଧ୍ୟମରେ ଏ ଯେଉଁ LED, ସେଇଟା ଗୋଟେ ମୃତ ମାଧ୍ୟମ। ଜଣେ ଲୋକ ଅଭିନୟଟେ କରିକି ଯଦି ମରି ବି ଯାଇଥାନ୍ତି, ତାହେଲେ ତାଙ୍କୁ ସେଠି ଜୀବନ୍ତ କରିକି ଦେଖେଇ ହେବ। ତେଣୁ ନାଟକର ଧର୍ମ ନୁହେଁ ଛବି ଦେଖେଇବା, ନାଟକର ଧର୍ମ ହେଉଛି ଜୀବନ୍ତ ଅଭିନୟ କରିବା। ସେଥିପାଇଁ କୁହାଯାଇଛି, କାବ୍ୟେଷୁ ନାଟକମ୍ ରମ୍ୟମ୍, ଅର୍ଥାତ୍ ଯେତେ ପ୍ରକାର ସୃଜନଶୀଳ କଳା ଅଛି, ସବୁ ଭିତରେ ନାଟକ ହେଉଛି ଶ୍ରେଷ୍ଠ। ତେଣୁ ନାଟକର ଯେଉଁ ଗରିମା, ନାଟକର ଯେଉଁ ବର୍ଣ୍ଣାଢ୍ୟ ରୂପ, ଆକୁ ଭାଙ୍ଗିବା ଉଚିତ ନୁହେଁ। ଆକୁ ଭାଙ୍ଗିଲେ ଆମେ ନିଜେ ଭାଙ୍ଗିଯିବା। ତେଣୁ ଯେଉଁମାନେ ବି ଏଭଳି କାମ କରୁଛନ୍ତି, ସେମାନେ କ'ଣ ଭାବିକି କରୁଛନ୍ତି ମୁଁ ଜାଣିନି ଏବଂ ନ ଜାଣିକି ମଧ୍ୟ ସେ ଉପରେ ମନ୍ତବ୍ୟ ଦେବା ଠିକ୍ ରହିବନି। କିନ୍ତୁ ନାଟକରେ ଯାହା ବି ହେବା ଦରକାର, ତାହା ଜୀବନ୍ତ ହେବା ଦରକାର। ଯଦି ସେଥିରେ ଜୀବନ୍ତ ଅଭିନୟ ହେଉନାହିଁ, ତାହେଲେ ହୁଏତ ନାଟକ ସମ୍ପୂର୍ଣ୍ଣ 100% ନାଟକ ପଦବାଚ୍ୟ ସେଇଟା ନୁହେଁ।
ସାର୍, ଶେଷରେ ଆଉ ଗୋଟେ ପ୍ରଶ୍ନ ପଚାରିବି, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷର ଚର୍ଚ୍ଚାରେ ଅଛି। ନଅଙ୍କ ଦୁର୍ଭିକ୍ଷର ଯେତେ ଯେଉଁ ଆର୍ଟିଷ୍ଟ ମାନେ ଯେଉଁ ପିନ୍ଧିଛନ୍ତି କଷ୍ଟ୍ୟୁମ୍, ଯେଉଁଟାକି ମାନେ ହୁଏତ ସବୁ ତ ପୁରୁଣା ଦେଖାଯାଉଛି, କିନ୍ତୁ ସେଇଟା ତ ସବୁ ପୁରୁଣା ନୁହଁ। କିନ୍ତୁ ସେଇ ଯେଉଁ କଷ୍ଟ୍ୟୁମ୍ଟା କେମିତି କ'ଣ ପ୍ରିପେୟାର ହେଇଥିଲା, ତାର ସବୁ ଥିମ୍ କେମିତି କ'ଣ ପ୍ରିପେୟାର ହେଇଥିଲା, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଗୋଟେ ଚରିତ୍ରକୁ ଜଣେ କଳାକାର ବହନ କରନ୍ତି। ଚରିତ୍ରଟିକୁ କଳାକାର ଯେତେବେଳେ ବହନ କରନ୍ତି, ଆମର ନାଟକରେ ଅଛି ସାତ୍ୱିକ, ଆଙ୍ଗିକ, ବାଚିକ, ଆହାର୍ଯ୍ୟ। ତେଣୁ ସାତ୍ୱିକତା ରହିବା ଦରକାର, ଆହାର୍ଯ୍ୟ ଯାହା ଆହରଣ କରିବେ ତାହା ମଧ୍ୟ ଠିକ୍ ଭାବରେ ହେବା ଦରକାର। ତେଣୁ ପୋଷାକ ପରିପାଟୀ, ମେକଅପ୍, ଇଏ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରେ ଗୋଟେ ଚରିତ୍ରଟାକୁ 100% ଠିଆ କରିବା ପାଇଁ ଦର୍ଶକ ଆଗରେ। ତେଣୁ ସେଥିପାଇଁ ଆମେ ଚେଷ୍ଟା କରିଥିଲୁ ନୂଆ ପୋଷାକ କିଣି ତାକୁ ପୁରୁଣା କରିବା ପାଇଁ। ବେଶ କିଛି ଶ୍ରମ ଯାଇଛି, ବେଶ କିଛି ସମୟ ଯାଇଛି, ଯେଉଁଥିପାଇଁ କି ସେ ନାଟକଟା ନଅଙ୍କ ଦୁର୍ଭିକ୍ଷର ଯେଉଁ ବିକଳ ଚିତ୍ର, ସେ ବିକଳ ଚିତ୍ରଟି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଛି ବୋଲି ଦର୍ଶକ ଦେବତା ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ଅନେକ ଅନୁଷ୍ଠାନ ସେ ନାଟକକୁ ମଧ୍ୟ ଶ୍ରେଷ୍ଠ ନାଟକର ସ୍ୱୀକୃତି ଦେଇଛନ୍ତି। ତେଣୁ ମୁଁ ସେ ଦିଗକୁ ଯାଏ ନା, ଭଲ ମନ୍ଦ, ପ୍ରଥମ, ଦ୍ୱିତୀୟ, ତୃତୀୟ, ସେ ଧାରାରେ ରହିବା ଲୋକ ମୁଁ ଆଦୌ ନୁହେଁ। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ଏକ ଭିନ୍ନ ପର୍ଯ୍ୟାୟ ସୃଷ୍ଟି କରିଛି, ଏକ ଭିନ୍ନ ପରମ୍ପରା ସୃଷ୍ଟି କରିଛି, ଯାହା ପୁରୁଣା ଦିନରେ ଯାତ୍ରାରେ ଥିଲା। ଆମେ କେବଳ ପୁରୁଣା ପାଠର ଆଲୋଚନା କରିଛୁ, ଆମେ କିଛି ନୂଆ କରିନାହୁଁ।
ତ ଆମେ ଆଶା କରିବୁ ଏଇଭଳି ସୁନ୍ଦର ନାଟକ ବା ନିଛକ ସତ ନାଟକ ପୁଣି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଫେରାଇ ଆଣନ୍ତୁ। ଏଇ ଆଶା ଯାତ୍ରା ଦର୍ଶକ ହିସାବରେ ଗୋଟେ ଆପଣଙ୍କ ପାଖରୁ ଆଶା ରଖିବୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତ ନାଟକ ଦେଖା ହେଲାନି, ବୁଲାବୁଲିରେ ସରିଗଲା ଦିନେଶ ସାର୍ଙ୍କ ସହ। ଆଉ ସାର୍ ବି ନାଟକ ବିଷୟରେ କିଛି କହିଲେ, ଯାହାକି ଭିଡ଼ିଓରେ ମୁଁ ପୋଷ୍ଟ କଲି, ଆପଣମାନେ ଦେଖିଦେବେ। ଭିଡ଼ିଓ ଟିକେ ବଡ଼ ହେଇଯାଇଥିବ, କିନ୍ତୁ ଆପଣ ଦେଖନ୍ତୁ, ଜାଣିପାରିବେ ଯାତ୍ରା ବିଷୟରେ। ତ ଆଜି ବହୁତ ନାଟକର ହେଉଛନ୍ତି କ'ଣ ଶେଷ ଦିନ, ମାନେ ଯେମିତି ଆଜି ସିଂହବାହିନୀ ଶେଷ ରାତି କରି ପଳେଇବ। ସିଂହବାହିନୀ ପେଣ୍ଡାଲରେ ଆପଣ ଦେଖିବାକୁ ପାଇବେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟକୁ। ଆଉ ତାପରେ ସ୍ୱର୍ଣ୍ଣମହଲ ଉଠିଯିବ, ସ୍ୱର୍ଣ୍ଣମହଲ ବଦଳରେ ଆସିବ ରଙ୍ଗମହଲ। ଆଉ ତାପରେ ଶ୍ରୀମନ୍ଦିର ବି ପଳେଇବ। ଶ୍ରୀମନ୍ଦିରଟା ଦେଖି ହେଲାନି, କ'ଣ କରିବା, ଏକାବେଳେ 7ଟା ପାର୍ଟି ପଡ଼ିଛି, 5-6 ଦିନ ଭିତରେ କ'ଣ ସବୁ ଯାକ ପାର୍ଟି ଦେଖି ହେବ? ଛାଡ଼ନ୍ତୁ, ଆଉ କେତେବେଳେ ଦେଖିବା। ଶ୍ରୀମନ୍ଦିରରେ ବଦଳରେ ଆସିବ ବିଶ୍ୱ ଦରବାର। ଆଉ ଅଶୋକ ସମ୍ରାଟ ତୁଳସୀ ତ ଆସିସାରିଛି। ତାପରେ ହଁ, କୋଣାର୍କ ପଳେଇବ, କୋଣାର୍କ ବଦଳରେ ଆସିବ ସୂର୍ଯ୍ୟ ମନ୍ଦିର। ତ ଆଜି ଏ 3-4ଟି ପାର୍ଟି ପୁଣି ନୂଆ ଆସିବ। ତ ଯେଉଁମାନେ ଆସିନାହାନ୍ତି, ଆଜି ଆଉ ମାତ୍ର 6 ଦିନ ଅଛି କ'ଣ ଖଣ୍ଡଗିରି ଯାତ୍ରା ମହାସମର। ତ ଆସନ୍ତୁ, ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ମୁଁ ବି ଆଉ 6 ଦିନ ବୁଲିବି, ଯାହା ଯେମିତି ବୁଲିବି ଆପଣମାନେ ଦେଖେଇବି। ଆଉ କାରଣ ସବୁ ମାନେ ପୁରା ଫୁଲ୍ ତ ବୁଲି ହେଉନି, କାରଣ କାମ ରହୁଛି। ଆଗରୁ ଫୁଲ୍ ଟିକେ ବୁଲି ହେଉଥିଲା, ଏବେ ବୁଲି ହେଉନି, କାମ ପଡ଼ିଗଲାଣି। ତ ବୁଲିବାଲି ସାରି ପୁଣି ଏବେ ରାତି 3ଟା ହେଇଛି, ଶୋଇକି ପୁଣି 9ଟା ବେଳକୁ ଡ୍ୟୁଟି ଯିବା। ପୁଣି କାଲି ଗଲେ ଆଉ ଥରେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ରହୁଛି। ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।